ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆଜି ଆମର ଗାଁକେ ପହଞ୍ଚି ଯାଇଛନ୍। ଏଇଟା ହଉଛେ ଚାଷୀର ମ୍ୟାଚ୍। ଚାଷୀ ଏখানে କେତେ ଅଛନ୍ ଆଜ୍ଞା ଜାଣିପାରୁଥିବେ ଆପଣମାନେ। ଆଉ ଏଇ ଜାଗାକେ ଯେହେତୁ ଚାଷୀ আর ଚାଷର ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛେ, ସେଥିଲାଗି ଆଜ୍ଞା ଆମର ଲାଗି କିଛି ଦୁଇ ପଦ ଉଦ୍ବୋଧନ ଦେବେ ଆର୍ କିଛି କହିବେ ବୋଲିକରି ଆମର ଆଶା।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ ଯବାନ,
ଜୟ କିଷାନ। ମୋହନ ମାଝୀ ଜିନ୍ଦାବାଦ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ। ଜୟ ଶ୍ରୀରାମ।
ଆଜି ଅତାବିରା ଚାଷୀ ଭାଇମାନଙ୍କର ଲାଗି ସେ ଅତାବିରାରେ ବି ତାଙ୍କର ଅଭିଭାଷଣ ଦେଲେ। 3100 ଟଙ୍କା ଏମ୍ଏସ୍ପିର କଥା କହିଲେ, ତାର ସାଙ୍ଗେ ସାଙ୍ଗେ କଟନୀ ଛଟନୀର କଥା, ଆଉ ଗୋଟେ ବଡ଼ କଥାଟେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ସମସ୍ତେ ଜାଣିବାର କଥା। ଆସନ୍ତା ଯେନ୍ ବଜେଟ୍ ହେବାର୍କେ ଯାଉଛେ, ସେ ବଜେଟ୍ ଜନସାଧାରଣଙ୍କର କୁ ପଚରା ଯାଇକରି ବଜେଟ୍ କରାଯିବା। ତ କେନ୍ ପ୍ରକାରର ସରକାର ଆପଣମାନେ ନିଜେ ଅନୁଭବ କରୁଥିବେ। ଗୋଟେ ମୁଖ୍ୟମନ୍ତ୍ରୀ 25 ବରଷ ଧରିକରି ଲୋକକୁ ଦେଖା ନାଇଁ ଦଉତେ, ଆଉ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି ଶପଥ ଗ୍ରହଣ କଲା ପରୁ ଏକା ଲୋକଙ୍କର ପାଖକେ ଆସୁଛନ୍, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସାଙ୍ଗେ ସେ ମିଶୁଛନ୍, ଲୋକଙ୍କର ସମସ୍ୟା ଜାଣବାର୍କେ ଚାହୁଁଛନ୍, ଆଉ ସେ ସମସ୍ୟାକେ କେନ୍ତାରି ସମାଧାନ କରିବେ ସେଥିର୍ ଉପରେ ସେ ଗୁରୁତ୍ୱ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଆସିଛନ୍ ବରଗଡ଼ ଜିଲ୍ଲାକେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ପ୍ରଦାନ ଉତ୍ସବରେ ସେ ଆସିଥିଲେ ଏବଂ ଆଜି ସେ ଅତାବିରା ମାଟିରେ ଯେତେବେଳେ ଅଟକିଲେ, ପ୍ରାୟ 15 ମିନିଟ୍ର ଭାଷଣରେ ସେ ଅଞ୍ଚଳର ଚାଷୀମାନଙ୍କୁ ସମ୍ବୋଧନ କଲେ ଏବଂ କହିଲେ ଯେ ଯେନ୍ ଯାହା ବି ମାନେ କିସ୍ତି ଯେନ୍ ଚାଷୀ ଭାଇମାନଙ୍କର ବରଗଡ଼ ଜିଲ୍ଲାରେ ଆଉ 40,000 ଚାଷୀ ଭାଇମାନଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ନୁହେଁ ପଡ଼େ ଖାତାରେ, ସେଇଟା ଅତି ଶୀଘ୍ର ପଡ଼ବା ବୋଲିକରି କହିଲେ ଏବଂ ଧାନର କୁଇଣ୍ଟାଲ 3100 ବହୁତ ଶୀଘ୍ର ପାଇବେ ବୋଲିକରି ସେ ଏଇନୁ ପ୍ରତିଶ୍ରୁତି ଦେଲେ ଏବଂ ଏ ସରକାର ସାଧାରଣ ଜନତା ଏବଂ ଚାଷୀ ଖଟିଖିଆ ମୂଲିଆଙ୍କର ସରକାର ବୋଲିକରି ସେ କହିଲେ।
ଚାଷୀର ମାଠ ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ। ଚାଷୀର ମାଠ ସ୍ୱାଗତ କରେ କେବି ସିଂ ଦେଓ ଜି ସ୍ୱାଗତ।
ପେଲାପୁଲି ନାଇଁ, ପେଲାପୁଲି ନାଇଁ, ପେଲାପୁଲି ନାଇଁ।
କରେ ମୋହନ ଭାଇ ସ୍ୱାଗତ। बोलो ଭାରତ ମାତା କି, ବୋलो ଭାରତ ମାତା କି, ବୋलो ଭାରତ ମାତା କି।
ଦିଅ ହୁଲୁଲି, ଦିଅ ହୁଲୁଲି, ଦିଅ।
ଚାଷୀର ମାଠ ସ୍ୱାଗତ କରେ କେବି ସିଂ ଦେଓ ଜି ସ୍ୱାଗତ। ଅତାବିରା ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ। ବୋलो ଭାରତ ମାତା କି, ବୋलो ଭାରତ ମାତା କି, ବୋलो ଭାରତ ମାତା କି।
ଭାରତ ମାତା କି।
ବୀର ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାଗତମ, ସ୍ୱାଗତମ। ବର୍ତ୍ତମାନ ମୁଁ ଚାଷୀ ନେତା ବୀରେନ ଭାଇକୁ ଅନୁରୋଧ କରୁଛି, ସେ କିଛି ମୁଖ୍ୟମନ୍ତ୍ରୀଙ୍କୁ।
ହ୍ୟାଲୋ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅତାବିରା ମାଟିରେ ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭାରତ ମାତା କି।
ବୀର ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାଗତମ, ସ୍ୱାଗତମ। ବର୍ତ୍ତମାନ ମୁଁ ଆମର ଚାଷୀ ନେତା ବୀରେନ ଭାଇକୁ ଅନୁରୋଧ କରୁଛି, ସେ କିଛି ମୁଖ୍ୟମନ୍ତ୍ରୀଙ୍କୁ
ହ୍ୟାଲୋ।
ସ୍ୱାଗତ। ଅତାବିରା ମାଟି ସ୍ୱାଗତ କରେ, ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଅତାବିରା ମାଟି ସ୍ୱାଗତ କରେ, ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଅତାବିରା ମାଟି ସ୍ୱାଗତ କରେ, ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଚାଷୀର ମାଟ ସ୍ୱାଗତ କରେ, ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
କେବି ସିଂଦେଓ ଜି ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ ଭାଇ ସ୍ୱାଗତ। ଅତାବିରା ମାଟି ସ୍ୱାଗତ କରେ, ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଅତାବିରା ମାଟି ସ୍ୱାଗତ କରେ, ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ଚାଷୀର ମାଟ ସ୍ୱାଗତ କରେ, ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଚାଷୀର ମାଟ ସ୍ୱାଗତ କରେ, ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଚାଷୀର ମାଟ ସ୍ୱାଗତ କରେ, ମୋହନ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
କେବି ସିଂଦେଓ ଜି ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ ଭାଇ ସ୍ୱାଗତ।
ସ୍ୱାଗତମ ଭାଇ ସ୍ୱାଗତମ।
ସ୍ୱାଗତମ ଭାଇ ସ୍ୱାଗତ।
ସ୍ୱାଗତମ ଭାଇ ସ୍ୱାଗତମ।
ସ୍ୱାଗତମ ଭାଇ ସ୍ୱାଗତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ଆରେ ଅତାବିରା ମାଟି ସ୍ୱାଗତ କରେ, ମୋହନ ଭାଇ ସ୍ୱାଗତ।
ସ୍ୱାଗତମ।
ଚାଷୀ
ଇଏ 8-9 ବର୍ଷ, 10 ବର୍ଷ ପରେ ଦେଲେ ନାହିଁ। ଆମ ସରକାର ଆସିଲେ, ଶପଥ ପାଠ ଉତ୍ସବରେ ଘଣ୍ଟେ ପରେ କ୍ୟାବିନେଟ ମୁଁ ଡାକିଲି। କ୍ୟାବିନେଟ ମିଟିଂରେ ନିଷ୍ପତ୍ତି ହେଲା, ଘଣ୍ଟେ ପରେ ନିଷ୍ପତ୍ତି ହେଲା ଯେ ଆପଣମାନଙ୍କୁ ସମସ୍ତଙ୍କୁ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ଯାଇ 3100 ଟଙ୍କା ଆପଣମାନଙ୍କୁ କୁଇଣ୍ଟାଲ ପ୍ରତି ଆପଣଙ୍କୁ ଧାନର ରେଟ୍ ବୃଦ୍ଧି କରାଗଲା। ଆପଣମାନେ ଖୁବ୍ ଶୀଘ୍ର ଏହା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆପଣମାନେ ଖୁସି ତ? ମୁଁ ବି ଖୁସି। ତ ଗୋଟିଏ ହେଲା, ଗୋଟିଏ ସରକାର ଘୋଷଣା କରୁଥିଲା, ବର୍ଷ ବର୍ଷ ଧରିକି ତାକୁ ପୂରଣ କରିବା ଲାଗି କେବେ ବି ଲୋକମାନଙ୍କ ପାଖକୁ ଯାଇନଥିଲା। 24 ବର୍ଷ ଭିତରେ ଆପଣମାନେ ଏଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରେ ଆପଣମାନେ ଦେଖିଥିଲେ କି? ଆଉ ଏ ଜନତା ସରକାର
ପାଣ୍ଡୁ ସରକାର
ଆଜି ଆପଣମାନଙ୍କର ପାଖରେ ଅଛି ଏଠି। ଆପଣମାନେ ସମସ୍ତେ 24 ବର୍ଷ ପରେ ଆପଣମାନଙ୍କର ପିପୁଲ୍ସ ସିଏମ୍, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଆପଣଙ୍କର ସାମ୍ନାରେ ଆଜି ଛିଡ଼ା ହେଇଛନ୍ତି। ଆଉ ଆପଣମାନଙ୍କର ଇଏ ସାଧାରଣ ମୁଖ୍ୟମନ୍ତ୍ରୀ ଦଳର ଯୋଉ ଆମର ସଂକଳ୍ପ ପତ୍ରରେ ଯାହା ଉଲ୍ଲେଖ କରିଥିଲେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କ ପାଖକୁ ଆସିକରି ଯୋଉ ନିବେଦନ କରିଥିଲେ, ଡବଲ ଇଞ୍ଜିନ ସରକାର କରିବା ପାଇଁ ଆପଣମାନଙ୍କୁ ନିବେଦନ କରିଥିଲେ, ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣମାନେ ମୋଦିଜୀଙ୍କ କଥାକୁ ରକ୍ଷା କରି ଆଜି ଡବଲ ଇଞ୍ଜିନ ସରକାର ଆଜି ଦେଇଛନ୍ତି। ଏବଂ ଏ ବରଗଡ଼ ଜିଲ୍ଲାରୁ
ନ୍ୟୁଜ୍ କାମ କର ନା ଜାନବା।
ଆଜି ସମସ୍ତ ବିଧାୟକ ଜିତେଇବା ସହିତ ସାଂସଦ ଜିତେଇଛନ୍ତି।
ଇଆଡ଼େ ତ ଇଆଡ଼େ ତାଲି ମାରବ।
ଆଉ ଆଗାମୀ ଦିନରେ ଏ ବରଗଡ଼ ଜିଲ୍ଲାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିକାଶର ଧାରା ବୁହେଇବେ ଏବଂ ଏ ବରଗଡ଼ ଜିଲ୍ଲା ଓଡ଼ିଶାର ଏକ ନମ୍ବର ଜିଲ୍ଲା ହେବ, ଚାଷୀଙ୍କର ଦୁଃଖ ଯିବ। ଏ କଥା ସରକାର ଆଜି ଆପଣମାନଙ୍କ ପାଖରେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ଆଉ ଲମ୍ବା କହିବି ନାହିଁ, ବହୁତ ସମୟ ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣମାନେ ସମସ୍ତେ ଏ ସରକାରକୁ ଯୋଉ ଭଲ ପାଉଛନ୍ତି, ଏ ସରକାରକୁ ସେମିତି ଆଶୀର୍ବାଦ ଦିଅନ୍ତୁ। ଜଣେ ଅତି ସାଧାରଣ ପରିବାରରୁ, ଆପଣମାନଙ୍କର ଭଳିଆ ଛୋଟିଆ ଗରିବ ପରିବାରରୁ ଆଜି ମୁଁ ଆସିଛି ଏବଂ ଆପଣମାନଙ୍କର ଆଶୀର୍ବାଦରେ ଆଜି ଆପଣମାନେ ମୋତେ ଆଜି ମୁଖ୍ୟମନ୍ତ୍ରୀ ବସେଇଛନ୍ତି।
ଗରିବ ଗରିବକୁ ଚିହ୍ନେ। ତେଣୁ ଏ 24 ବର୍ଷ ଭିତରେ ଗତ ସରକାରର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ପାଖକୁ ଗଲେ ନାହିଁ, ଲୋକମାନେ ଦେଖିବା ପାଇଁ ପାଇଲେ ନାହିଁ, ଲୋକମାନେ ଭଲ ମନ୍ଦ କଥା ହେବା ପାଇଁ ସୁଯୋଗ ପାଇଲେ ନାହିଁ। କିନ୍ତୁ ଆଜି ସମୟ ପରିବର୍ତ୍ତନ ହେଇଛି, ସତ୍ତା ପରିବର୍ତ୍ତନ ହେଇଛି। ଆଜି ଆପଣମାନଙ୍କର ସାଧାରଣ ଜନତାର ସରକାର ଆସିଛନ୍ତି। ଏମିତି ଗତି ଗତି କରି ସମସ୍ତଙ୍କର ଆପଣଙ୍କର ସମସ୍ୟାକୁ ଏ ସରକାର ବୁଝିବେ। ଏବଂ ଏବେ ଯୋଉ ବଜେଟ ହେବା ପାଇଁ ଯାଉଛି, ବିଧାନସଭା ଚାଲିବ, ବଜେଟ ଚାଲିବ। ଏ ବଜେଟରେ ଆମ ସରକାର ଘୋଷଣା କରିଛନ୍ତି ଏ ବଜେଟ କିଭଳି ହେବ, ଆପଣମାନେ କେମିତି ଚାହୁଁଛନ୍ତି ବଜେଟ, ସେ ବଜେଟରେ ପ୍ରତି ଅଞ୍ଚଳ ଲୋକଙ୍କର ସମସ୍ୟାକୁ ନେଇକରି କଣ ବିଷୟ ରହିବ, ସେ କଥା ଆପଣମାନଙ୍କୁ ଦାୟିତ୍ୱ ଦିଆଯିବ। ଆପଣମାନେ ପ୍ରସ୍ତାବ ଦେବେ, ସେଇ ପ୍ରସ୍ତାବକୁ ଆଧାର କରିକି ବଜେଟ ହେବ। ଆଉ ଏ ବଜେଟ ହେବ ପିପୁଲ୍ସ ବଜେଟ, ସାଧାରଣ ଗରିବ ଲୋକମାନଙ୍କର ବଜେଟ ହେବ ଏବଂ ବିକାଶର ଧାରା ଯାହା ମୋଦିଜୀ କହିଛନ୍ତି ନୂଆ ଓଡ଼ିଶା ଗଠନ ହେବ। ନିଶ୍ଚିତ ଭାବରେ ଏ ସାଧାରଣ ଜନତାର ସରକାର ଆପଣମାନଙ୍କର ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସୁନାର ଓଡ଼ିଶା ଗଠନ କରିବା ପାଇଁ, ଆପଣଙ୍କର ବିକଶିତ ବର୍ଗର ଗଠନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।